ମାଲକାନଗିରି ଜିଲ୍ଲାରେ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 6 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ଉପୁଜିଥିବା କରନା ସ୍ଥିତିରେ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାରମାନେ ନାନା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଆର୍ଥିକ ସ୍ତରରେ ଏହି ପରିବାରମାନେ ଭାଙ୍ଗି ପଡ଼ିଥିବା ବେଳେ ସରକାରୀ ସ୍ତରରେ ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ପରିବାରଙ୍କ ପାଇଁ ପଦକ୍ଷେପ ନେବାକୁ ଆବଶ୍ୟକ ରହିଛି ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆମେ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ଓ ନିମ୍ନ ମଧ୍ୟବିତ୍ତ ପରିବାର ମହାସଂଘ ତରଫରୁ ଆସିଥିଲୁ। ବର୍ତ୍ତମାନ ଯେଉଁ ପ୍ରକାର ସମସ୍ୟା ଭିତରେ ଦେଶ ଗତି କରୁଛି, ଆର୍ଥିକ ଅନାଟନ ଭିତରେ ଗତି କରୁଛି, ମଧ୍ୟବିତ୍ତମାନଙ୍କ ପାଇଁ ସରକାରଙ୍କ କୌଣସି ବିଧି ବ୍ୟବସ୍ଥା ନାହିଁ। ସେଇଥିପାଇଁ ଆମେ ଗୋଟେ 9 ଦଫା ଦାବି ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଉତ୍ତର କଲେକ୍ଟର ମାଲକାନଗିରି ଦେବାକୁ ଆସିଥିଲୁ ଯେ ମଧ୍ୟବିତ୍ତମାନଙ୍କର ଯାହା ବି ସମସ୍ୟା ଅଛି, ବିଭିନ୍ନ ପ୍ରକାର ସମସ୍ୟା, ତାଙ୍କ ସ୍କୁଲ ଫିସ୍ ଛାଡ଼ ହେଉନି, ବହୁତ ପ୍ରକାର ସମସ୍ୟା ଅଛି। ଆମେ ଗୋଟେ ଦେଇଛୁ କଲେକ୍ଟରଙ୍କୁ, ଆମେ ଦେଖା କରି ଦେଇଛୁ, ଯାହା ସରକାର ଯାହା କନସଲ୍ଟ କରିବେ। ମଧ୍ୟବିତ୍ତମାନଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ୟବସ୍ଥା ହେବା ଦରକାର। ମଧ୍ୟବିତ୍ତମାନଙ୍କ ପରିବାରର ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ସରକାର ଗୋଟେ ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଧାରଣ କରନ୍ତୁ, ଇଏ ଆମର ଦାବି।